ଅନୁଗୁଳ ଜିଲ୍ଲାରେ କିଛି ପଜିଟିଭ୍ କେସ୍ ଆସିଛି, କିନ୍ତୁ ଅନୁଗୁଳ ଜିଲ୍ଲା କେଉଁ ଜୋନ୍ରେ ହେବ, ସେଟା ରେଡ୍ ଜୋନ୍ ହେବ କି କ'ଣ, ସେଟା ସରକାର ନିଷ୍ପତ୍ତି ନେବେ। ଯେଉଁ କୁହାହେଉଛି ଯେ ଅନୁଗୁଳ ଜିଲ୍ଲା ରେଡ୍ ଜୋନ୍ରେ ହେବ, ସେଟା ଏପର୍ଯ୍ୟନ୍ତ କିଛି ସିଦ୍ଧାନ୍ତ ଗ୍ରହଣ କରାହେଇନି। ସେଟା କେଉଁ ଜୋନ୍ରେ ସେଟା ଅନୁଗୁଳ ଜିଲ୍ଲା ଅନ୍ତର୍ଭୁକ୍ତ ହେବ, ସେ ଡିସିସନ୍ ସରକାର ନେବେ। ତେଣୁ ଏବେ ଯେମିତି ଆଗରୁ ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେହି ଅବସ୍ଥା ବଳବତ୍ତର ରହିବ ଏବଂ ଯେଉଁ କୁହାହେଉଛି ଅନୁଗୁଳ ଜିଲ୍ଲା ରେଡ୍ ଜୋନ୍ରେ ରହିବ, ସେଟା ଠିକ୍ ନୁହେଁ। ସରକାରଙ୍କର ନିଷ୍ପତ୍ତି ପରେ ସେ ବାବଦରେ ମତାମତ ରଖାଯିବ।
ସାର୍, ଲୋକାଲ ଯେଉଁ ବାହାରିଛି ସେଠି ସେଇ ଅଞ୍ଚଳ ସିଲ୍ କରାଯିବ କି?
କଣ୍ଟେନମେଣ୍ଟ ଜୋନ୍ କଥା ଆମେ ଦେଖିଲା ପରେ, ଆକ୍ଚୁଆଲି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯଦି ଆବଶ୍ୟକ ହେବ କଣ୍ଟେନମେଣ୍ଟ କରାହେବ। ବର୍ତ୍ତମାନ ସେ ବାବଦରେ କିଛି ଏପର୍ଯ୍ୟନ୍ତ ସିଦ୍ଧାନ୍ତ ନିଆହେଇନି। ଆମେ ସେଟା କଣ୍ଟାକ୍ଟ ଟ୍ରେସିଂ କଲେ ପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେ ଲୋକାଲ ଲୋକର କଣ୍ଟାକ୍ଟ ହିଷ୍ଟ୍ରି କିଛି ଆସିଲାଣି?
କଣ୍ଟାକ୍ଟ ହିଷ୍ଟ୍ରି ବର୍ତ୍ତମାନ ଆମେ ସଂଗ୍ରହ କରୁଛୁ। ସଂଗ୍ରହ ହେଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁମାନେ ଅଛନ୍ତି ସେମାନେ ସବୁ କୋଉଠିକି ନିଆଯିବ ଟ୍ରିଟମେଣ୍ଟ ପାଇଁ ବା ନିଆଗଲାଣି?
ସେ ସମସ୍ତ ଯେଉଁମାନେ ଆମର ପଜିଟିଭ୍ ଅଛନ୍ତି, ସେମାନଙ୍କୁ ତାଳଚେରର ଯେଉଁ କୋଭିଡ଼ ହସ୍ପିଟାଲ ଅଛି ସେଠି ନିଆହେବ, ସେମାନଙ୍କୁ ସେଇଠି ଟ୍ରିଟମେଣ୍ଟ କରାହେବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ କଥା, ଅନୁଗୁଳ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ନାହିଁ। ଯେମିତି ଯେଉଁ ଅବସ୍ଥାରେ ଥିଲା ଗ୍ରୀନ୍ ଜୋନ୍, ସେଇ ଗ୍ରୀନ୍ ଜୋନ୍ରେ ଅଛି। ପରବର୍ତ୍ତୀ ସରକାରଙ୍କ ନିର୍ଦ୍ଦେଶ ପରେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଅନୁଗୁଳ ଲୋକାଲ ଯେଉଁ ବାହାରିଛି ପଜିଟିଭ, ତାଙ୍କର ପରିବାର ବର୍ଗକୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଗଲାଣି କି ନାଇଁ ସେମିତି?
ସେଇଟା ତ ଆମେ କଣ୍ଟାକ୍ଟ ଟ୍ରେସିଂ କରିସାରିଲା ପରେ ସେ ବାବଦରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।